କଟକରେ ପୁଣି ମିଳିଲା ନକଲି ଔଷଧ। କଟକ ନୟା ସଡ଼କର ଆଉ ତିନୋଟି ହୋଲସେଲ ଦୋକାନରୁ 20 ଲକ୍ଷ ଟଙ୍କାର ନକଲି ଔଷଧ ଜବତ ହୋଇଛି। ଏସବୁ ଔଷଧ ନକଲି ଟେଲମା 40 ବୋଲି ଜଣାପଡ଼ିଛି। ଗତ 3 ଦିନ ମଧ୍ୟରେ ଏହି ସଂସ୍ଥାଗୁଡ଼ିକୁ ଯାଞ୍ଚ କରାଯାଇଥିଲା। ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟରେ ଏହି ସଂସ୍ଥା ନାଁରେ ମାମଲା ରୁଜୁ ହୋଇଛି। କିଛିଦିନ ତଳେ କଟକର ଦୁଇଟି ଦୋକାନରୁ 30 ଲକ୍ଷରୁ ଅଧିକ ଟଙ୍କାର ନକଲି ଔଷଧ ଜବତ ହୋଇଥିଲା। ସମ୍ପୃକ୍ତ ଦୁଇଟି ଦୋକାନର ଲାଇସେନ୍ସ ରଦ୍ଦ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ତେବେ ଏହି ନକଲି ଔଷଧ ବେଙ୍ଗାଲୁରୁ ଏବଂ ବିହାରର ଗୟାରୁ ଆସିଥିବା ଜଣାପଡ଼ିଥିଲା। ଅଧିକ ଅପଡେଟ୍ ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପୁଣି ଥରେ ନକଲି ଔଷଧ ଠାବ ହୋଇଛି। କେତେ ପରିମାଣର ଔଷଧ ରହିଛି, କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ଗତ 3 ଦିନ ଭିତରେ କଟକ ଡ୍ରଗ କଣ୍ଟ୍ରୋଲ ଅଧିକାରୀଙ୍କ ସୂଚନା ଅନୁଯାୟୀ ପୁଣି ଥରେ 20 ଲକ୍ଷ ଟଙ୍କାର ଡୁପ୍ଲିକେଟ ମେଡିସିନ ଜବତ ହୋଇଛି। ଏବଂ ଏ ମେଡିସିନ ଗୁଡ଼ିକ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଯେତେବେଳେ ଭିଆର ଏଜେନ୍ସି ଆଉ ପାୟଲ ଏଣ୍ଟରପ୍ରାଇଜେସ୍ ଯେତେବେଳେ ଧରା ଜଣା ପଡିଥିଲା ସେମାନେ ଡୁପ୍ଲିକେଟ ବିକୁଥିଲେ, ମାର୍କେଟ ଯୋଉ ରିକଲ୍ ମେଡିସିନ ମଗା ହେଇଥିଲା, ଅର୍ଥାତ୍ ଯେଉଁଗୁଡ଼ିକ ମାଲ ବିକ୍ରି ହେବାକୁ ଯାଇଥିଲା, ଇଏ ହଉଛି ସେଇ ମେଡିସିନ। ତ ପୂର୍ବରୁ 30 ଲକ୍ଷ ଟଙ୍କାର ମେଡିସିନ ଡ୍ରଗ କଣ୍ଟ୍ରୋଲ ବିଭାଗ ରିଟର୍ନ ମଗାଇ ସାରିଥିଲା ଏବଂ ବର୍ତ୍ତମାନ ଏଇ ଗତ 3 ଦିନ ଭିତରେ 20 ଲକ୍ଷ ଟଙ୍କାର ମାଲ ପୁଣି ଥରେ ସେମାନେ ରିଟର୍ନ ମଗାଇ ସାରିଛନ୍ତି। ତେଣୁ ନିହାତି ଭାବେ କଟକ ସହରର ବିଭିନ୍ନ ଜାଗାରେ ଇଏ ନକଲି ମେଡିସିନ ଖେଳି ଯାଇଛି ବୋଲି ଆମେ କହିପାରିବା, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ 30 ଲକ୍ଷ ଆଉ ଇଏ 20 ଲକ୍ଷ, 50 ଲକ୍ଷ ଟଙ୍କାର ଡୁପ୍ଲିକେଟ ମେଡିସିନ କଟକ ମାର୍କେଟରୁ ଠାବ ହୋଇସାରିଛି, ବାକି ଜିଲ୍ଲା କଥା ଛାଡନ୍ତୁ। ଏବଂ ଏହା ବାଦ ଆଉ ଗୋଟିଏ ଅପଡେଟ ହଉଛି କି ଯୋଉ ତିନିଟି ଏଜେନ୍ସି ରୁ ଏଇ ଜିନିଷ ଗୁଡ଼ିକ ଜବତ ହେଇଛି, ଯୋଉ ତିନିଟି ଡିଷ୍ଟ୍ରିବ୍ୟୁଟର ପାଖକୁ, ତାଙ୍କ ନାଁରେ କସ୍ମେଟିକ ଏବଂ ଡ୍ରଗ କଣ୍ଟ୍ରୋଲ ଆକ୍ଟରେ ମଧ୍ୟ କେସ୍ କରାଯାଇଛି। ଏବଂ ଏ ନେଇ କଟକ ଡ୍ରଗ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ଏସଡିଜେଏମ୍ କୋର୍ଟରେ ତିନୋଟି ମାମଲା ତିନି ଜଣ ନାଁରେ ପୃଥକ ପୃଥକ ଭାବେ ତିନି ଜଣ ନାଁରେ କରିଛି। ଏବଂ ଏଇ ହୋଲସେଲର ଗୁଡ଼ିକ ସାଧାରଣତଃ କଟକର ଯୋଉ ନୟାସଡ଼କ ଅଞ୍ଚଳ, ଏଇ ନୟାସଡ଼କ ଅଞ୍ଚଳରେ ଏଇ ହୋଲସେଲର ଗୁଡ଼ିକ ଥିଲେ। ଏବଂ ଏହା ବାଦ ଯାହା ସୂଚନା ମିଳୁଛି କି ଆସନ୍ତାକାଲି ସକାଳୁ କଟକ ଡ୍ରଗ କଣ୍ଟ୍ରୋଲ ଗୋଟେ ସ୍ୱତନ୍ତ୍ର ଟିମ୍ ବିହାର ମଧ୍ୟ ଯାଉଛି ଏବଂ ସେଠାକୁ ଯାଇ ଯେମିତିକି ପୂର୍ବରୁ ସୂଚନା ମିଳୁଥିଲା କି ବିହାରରୁ ନକଲି ମେଡିସିନ ଆସୁଥିଲା, ତେଣୁ ସେଠାରେ ମଧ୍ୟ ଅଧିକ ଯାଞ୍ଚ କରିବ। ପୂର୍ବରୁ ପୋଲିସ ଟିମ୍ ମଧ୍ୟ ଯାଇସାରିଛି। ଏବେ କଟକ ଡ୍ରଗ କଣ୍ଟ୍ରୋଲ ଗୋଟେ ସ୍ୱତନ୍ତ୍ର ଟିମ୍ ଆସନ୍ତାକାଲି ସକାଳେ ବିହାର ଯିବ। ତେଣୁ ପ୍ରଥମେ 30 ଲକ୍ଷ ଟଙ୍କାର ମେଡିସିନକୁ ମାର୍କେଟରୁ ରିକଲ୍ କରାଯାଇଥିଲେ କଟକ ଡ୍ରଗ କଣ୍ଟ୍ରୋଲ ବିଭାଗ ଏବଂ ବର୍ତ୍ତମାନ ସମୟରେ ଏଇ 20 ଲକ୍ଷ ଟଙ୍କାର ମାଲ ମଧ୍ୟ ଆସିବା ପରେ ଏଥିରୁ ଜଣାପଡୁଛି କି 50 ଲକ୍ଷ ଟଙ୍କାର ମେଡିସିନକୁ ବର୍ତ୍ତମାନ ପର୍ଯ୍ୟନ୍ତ କଟକ ଡ୍ରଗ କଣ୍ଟ୍ରୋଲ ଟିମ୍ ଜବତ କରିସାରିଛି, ଯାହାକି ସମ୍ପୂର୍ଣ୍ଣ ରୂପେ ଡୁପ୍ଲିକେଟ ଟେଲମା 40 ଏବଂ ଟେଲମା ଏମ୍। ଏବଂ କଟକର ଅନ୍ୟାନ୍ୟ ଯୋଉ ଡିଷ୍ଟ୍ରିବ୍ୟୁଟର ଗୁଡ଼ିକ ରହିଛି, ହୋଲସେଲ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ କଟକ ଡ୍ରଗ କଣ୍ଟ୍ରୋଲର ସ୍କାନରରେ ଅଛନ୍ତି। ଏବଂ ପୂର୍ବରୁ କୌଣସି ସୂଚନା ଦେବାକୁ ଚାହୁଁନି କଟକ ଡ୍ରଗ କଣ୍ଟ୍ରୋଲ ବିଭାଗ, ହେଲେ କଟକରେ ଯେତେ ବି ମେଡିସିନ ହୋଲସେଲର ଅଛନ୍ତି ଏବଂ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସମସ୍ତଙ୍କୁ ଥରେ ଥରେ ଯାଞ୍ଚ କରାଯିବ ଏବଂ ଟେଲମା 40, ଟେଲମା ଏମ୍ ମେଡିସିନ ଯେଉଁମାନେ ବି ରଖିଥିବେ, ସେମାନେ କିଭଳି ବିକ୍ରି କରିବା ପୂର୍ବରୁ
ତେବେ ସୌମ୍ୟ, ଏଠି ଆଉ ଗୋଟିଏ କଥା ଆସୁଛି ଯେ ଟେଲମା 40 ନକଲି ଭାବରେ ବିକ୍ରି ହେବା ନେଇ ଅନେକ ଖବର ସାମ୍ନାକୁ ଆସିଲା, ତାପରେ ଚଢ଼ାଉ କରାଗଲା ଆଉ ଟେଲମା 40 ନକଲି ହିସାବରେ ବର୍ତ୍ତମାନ ସମୟରେ ଜବତ କରାଯାଉଛି। ଏଇଭଳି ଆହୁରି କିଛି ହୁଏତ ମେଡିସିନ ଗୁଡ଼ିକ ନକଲି ମେଡିସିନ ବିକ୍ରି ହେଉଥିବ, ତାକୁ ମଧ୍ୟ ନଜରରେ ରଖାଯିବ କି, ତାକୁ ନେଇ ଯାଞ୍ଚ କରାଯିବ କି?
ହଁ, ନିହାତି ଭାବେ ଦେଖନ୍ତୁ, ଏଗୁଡ଼ିକ ତ ଯାଞ୍ଚ କରାଯିବ ସ୍ୱସ୍ତିକା, ଆପଣ କହୁଛନ୍ତି, କାହିଁକିନା ଯେହେତୁ ପରିସ୍ଥିତି ଦେଖି ଅନ୍ୟାନ୍ୟ ମେଡିସିନ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯିବ। ହେଲେ ପ୍ରାଥମିକତା ହଉଛି ଯେହେତୁ ବଜାରରେ ନକଲି ଟେଲମା 40 ଏବଂ ଟେଲମା ଏମ୍ ମେଡିସିନ ବିହାର ଏବଂ ବାଙ୍ଗାଲୋର ବିପୁଳ ପରିମାଣରେ ଆସୁଥିଲା ଏବଂ କଟକରେ ଏହାର ଚେର ପାଇଥିଲା କଟକ ଡ୍ରଗ କଣ୍ଟ୍ରୋଲ ବିଭାଗ ଏବଂ ପୋଲିସ, ତେଣୁ ବର୍ତ୍ତମାନ ସମୟରେ ପ୍ରଥମ ଦାୟିତ୍ୱ ହେଉଛି କି ଯୋଉ ଟେଲମା 40 ଏବଂ ଟେଲମା ଏମ୍ ମେଡିସିନ ଯୋଉ ଦୁଇଟି ପ୍ରଥମ ସଂସ୍ଥା ଭିଆର ଏଜେନ୍ସି ଏବଂ ପୂଜା ଏଣ୍ଟରପ୍ରାଇଜ ଅନ୍ୟ ଲୋକମାନଙ୍କୁ ବିକିଛନ୍ତି, ସେମାନଙ୍କୁ କେମିତି ରିଟର୍ନ ମଗାଇ ହେବ, ତାହା ହେଲା ପ୍ରାଥମିକତା। ତେଣୁ ସେଇ ଆଧାରରେ ଯୋଉ ଡୁପ୍ଲିକେଟ ମେଡିସିନ ଟେଲମା 40 ଏବଂ ଟେଲମା ଏମ୍ ମାର୍କେଟକୁ ଯାଇଛି, ସେ ସିଜ୍ ହେଲା ପରେ ହିଁ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ମେଡିସିନ ଗୁଡ଼ିକ ଉପରେ ମଧ୍ୟ ଗୋଟେ ଯାଞ୍ଚ ଆବଶ୍ୟକ ହଉଛି। ଏବଂ ଯେଉଁ କଥା ଆପଣ କହୁଛନ୍ତି କି କିଛି ଦିନ ଭିତରେ ଯଦି 50 ଲକ୍ଷ ଟଙ୍କାର ଡୁପ୍ଲିକେଟ ମେଡିସିନ କେବଳ କଟକ ମାର୍କେଟରୁ ମିଳୁଛି, ଏଥିରୁ ଅନୁମାନ କରନ୍ତୁ କି କଟକରୁ ଯଦି ଅନ୍ୟ କୌଣସି ଜିଲ୍ଲାକୁ ମଧ୍ୟ ଯାଇଛି, ତାହେଲେ ସେଠି ମଧ୍ୟ ଯୋଉ ଡ୍ରଗ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ଗୁଡ଼ିକ ରହିଛି କିମ୍ବା ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଯଦି ଯାଞ୍ଚ କରିବେ, ତେବେ ସେଠୁ ମଧ୍ୟ କିଛି କିଛି ମେଡିସିନ ମିଳିବ। ଅର୍ଥାତ୍ ଇଏ ପ୍ରମାଣ କରିଦଉଛି କି କୋଉଠି ନା କୋଉଠି ନକଲି ମେଡିସିନ ବ୍ୟବସାୟଟା ଗୋଟେ ବଜାରରେ ସକ୍ରିୟ ହେଇ ଉଠିଥିଲା ଏବଂ ପ୍ରାୟ ପ୍ରତିଟି ଗ୍ରାମାଞ୍ଚଳ କୁହନ୍ତୁ, ସହରାଞ୍ଚଳ କୁହନ୍ତୁ, ସବୁ ଜାଗାକୁ ଏ ଜିନିଷ ଯାଉଥିଲା, ବିକ୍ରି ମଧ୍ୟ ହଉଥିଲା। ତେଣୁ ନିହାତି ଭାବେ ରୀତିମତ ବ୍ୟବଧାନରେ ବର୍ତ୍ତମାନ ମେଡିସିନ ଗୁଡ଼ିକ ମଧ୍ୟ ନକଲି କି ଅସଲି, ୟାକୁ ମଧ୍ୟ ଯାଞ୍ଚ କରାଯିବା ଦରକାର, କାହିଁକିନା ମେଡିସିନ ଗୋଟେ ଏମିତି ଜିନିଷ ଯାହାକୁ ମଣିଷ ଗୋଟେ ଆଶା ଭରସା ଏବଂ ନିଜକୁ ସୁସ୍ଥ ରଖିବା ପାଇଁ ମଣିଷ ଖାଇଥାଏ। ତେଣୁ
କଥା ହଉଛି ସୌମ୍ୟରଞ୍ଜନ ଯେ ପୂର୍ବରୁ ଆମେ ଅନେକ ଗୁଡ଼ିଏ ନକଲି ଖାଦ୍ୟ ସାମଗ୍ରୀ କଥା ଦେଖୁଥିଲୁ, ନକଲି ଖାଦ୍ୟ, ନକଲି ମସଲା ସବୁ ମିଳୁଥିଲା, ତାକୁ ଖାଇ ଅସୁସ୍ଥ ହେଲେ ଲୋକମାନେ ମେଡିସିନ କିଣିବାକୁ ଯାଉଥିଲେ, କିନ୍ତୁ ଏବେ ମେଡିସିନ ବି ନକଲି ମିଳୁଛି। କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯେଉଁ ଚଢ଼ାଉ କରାଯାଉଛି, ଆଗାମୀ ଦିନରେ ତାହା ଆହୁରି ବ୍ୟାପକ ହେବ କି, ମେଡିସିନ ହୋଲସେଲ ଦୋକାନ ଗୁଡ଼ିକୁ ଯାଞ୍ଚ କରାଯିବ କି, ତା ଉପରେ ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।